ସେଠୁ 30-40 ଖଣ୍ଡ ଗାଡ଼ି ହେଇଛି। ଗୋଟାଏ ଚାଷୀ, ଦିଟା ଗାଈ। ତ ସିଏ କିଛି ଶୁଣା ଶୁଣି ନାହିଁ। ସିଆଡ଼େ ଅଇଲେ ତ ମାନେ ଭାଙ୍ଗିଲେ, କାଚ ଫାଚ ସବୁ ଭଙ୍ଗା ଭାଙ୍ଗିଲେ। ଡକୁମେଣ୍ଟ ଥାଇକି ଦେଖେଇକିରି କହିଲେ, ନା ନା, ତମେ ମୁସଲିମ। ଭୋରୁ ଗଲୁ, ଭୋରୁ ଯାଇ ପହଞ୍ଚିକିରି ଗାଈ କିଣା କିଣି କଲୁ। କାଗଜପତ୍ର କାମ ସାରି ଭିଏସ୍ ଫିଏସ୍ ଷ୍ଟାମ୍ପ ଫାମ୍ପ ସବୁ ମାରି ସାରିଲେ। ତ ଗାଡ଼ିରେ ଟଣେଇ 2ଟା ସୁଦ୍ଧା ଆଣିକିରି ଆଇଲୁ। ଆଣିକିରି ଆସିବା ଭିତରେ ଏଠି ଗାଡ଼ି ପହଞ୍ଚି ଯେମିତି ଆଗ ଚକାକୁ ବାଡ଼େଇ, ଗାଈକି ବାଡ଼େଇ ସବୁ ଇଏ ଗାଈ ପଡ଼ିଯାଇଛି। ଆଉ ଯେମିତି ଧନ୍ଦା। ଡକୁମେଣ୍ଟ ଥାଇକି ଦେଖେଇକିରି କହିଲେ, ନା ନା, ତମେ ମୁସଲିମ। ନାଇଁ ନାଇଁ, ମଦ ନା, ଆମେ ଡକୁମେଣ୍ଟ ଦେଖୁନୁ। ସିଏ କିଛି ଶୁଣା ଶୁଣି ନାହିଁ। ସିଆଡ଼େ ଅଇଲେ ତ ମାନେ ଭାଙ୍ଗିଲେ, କାଚ ଫାଚ ସବୁ ଭଙ୍ଗା ଭାଙ୍ଗିଗଲେ।
ଗର୍ଭବତୀ ଗାଈ ମଧ୍ୟ ଅଛି।
ଗର୍ଭବତୀ ଭାଇ ପଡ଼ିଯାଇଛି ସାର୍, ଦେଖିବେ ଚାଲୁନାହାନ୍ତି।
କାହିଁକି ଚିହ୍ନି ପାରିଲେନି ନା କଣ ହେଲା ପ୍ରକୃତ ଘଟଣା?
ସେ ରୋକି ଦେଇକିରି ତ ବାଡ଼େଇଲେ ଆଉ।
ରୋକିଲେ, ବାଡେଇଲେ କାହିଁକି ଆଜ୍ଞା? କ୍ୟାମେରା ଉପରେ ଦେଖିକି କୁହନ୍ତୁ।
କେତେ ଚାଷୀ ଆପଣ ଅଛନ୍ତି, କେତେ ଗାଈ ଆଣୁଛନ୍ତି ଆଉ?
ସାର୍, ସେଠୁ 30-40 ଖଣ୍ଡ ଗାଡ଼ି ହେଇଛି। ଗୋଟାଏ ଚାଷୀ, ଦିଟା ଗାଈ।
ମାନେ କଣ ସବୁ ପରମିଶନ, ଲାଇସେନ୍ସ?
ପରେ ସବୁ ଏଇ ଡକୁମେଣ୍ଟ ଆଣିକି।
ସେମାନେ କିଏ ଆଜ୍ଞା ଆଜି ଆପଣ କେମିତି କଲେ?
ସେ ଏଇଠି ତ ଏଇଠି କହିଲେ ଶ୍ରୀରାମ ଶ୍ରୀରାମ।
କହୁଛନ୍ତି ପୁଣି ଗାଈକୁ ଆକ୍ରମଣ କରୁଛନ୍ତି?
ହଁ।
ଆପଣଙ୍କୁ ପରମିଶନ ମିଳିଛି ରାତିରେ ନବା ପାଇଁ?
ହଁ।
ରାତି କଣ, ଦିନ କଣ?
ଏଇ ବର୍ତ୍ତମାନ ନବା ପାଇଁ permission।
ହେଇବା କାଗଜ।
କାଗଜ ଏଇଠି।
ଯେ
କାଗଜ ହେଇଯିବ ଏଇଠି।
ସେମାନେ ଗୋରକ୍ଷକ କହୁଛନ୍ତି, ଗାଈକୁ
କହୁଛନ୍ତି ଗାଈକି ବାଡ଼ଉଛନ୍ତି, ଆପଣ ଦେଖୁନାହାନ୍ତି।
କେତେଟା ଗାଡି ଭାଙ୍ଗିଛନ୍ତି, କେତେ ଗୋରୁ ବାଡେଇଛନ୍ତି?
ଏଠି ତ ଗଣନି, ସେଠି କେଇଟା।
କେତେ ଆଜ୍ଞା?
ସେଟା ଆମର ତ ଗୋଟେ ଭାଙ୍ଗି ଏଠି ଚାରି
କୋଉଠୁ ଆଣିଥିଲେ, କେତେଟା ଗାଡିରେ ଆଣିଥିଲେ, କଣ ହେଲା?
ସବୁ ଚାଷୀ ତ ଆଣିଥିଲେ ବା 40ଟା ଖଣ୍ଡେ ଗାଡ଼ି ଯାଇଛି, କିନ୍ତୁ କୋଉଠୁ କୋଉଠୁ ଆଇଛି କହିପାରିବିନି ସେ କଥା।
କେତେଟା ଗାଡି ଭାଙ୍ଗିଛନ୍ତି?
ଏଠି ଛଅ ସାତଟା ଖଣ୍ଡେ, ଛଅଟା କି ସାତଟା, ମୁଁ ଗଣିନି ସାରେ। ଯାହା ହଉ, ସେ କଣ ସେ ଆନ୍ଧ୍ର।
କୋଉଠୁ ଆସିଥିଲା?
ଆଜ୍ଞା?
ଆନ୍ଧ୍ରାରୁ?
ହଁ, ନିଆଳି।
Birla Global University, a hub of excellence in education, admissions open for UG and PG programs. Apply now.